ରାଜ୍ୟରେ ପ୍ରତ୍ୟେକ ଦିନ ସାଇବର ଠକେଇ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣ ସାଇବର ଠକାମିରୁ ନିବୃତ୍ତ ରହିବେ, ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେ ଆମେ जो ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ जो ସାଇବର ସେଫ୍ଟି ଆୱେରନେସ୍ ପାଇଁ କ୍ୟାମ୍ପେନ୍ କରୁଛି, ତାର ଗୋଟେ ଆମେ କର୍ଟନ ରେସର ଆଜି କରିବୁ। ୟାର ମୁଖ୍ୟ କମ୍ପୋନେଣ୍ଟ ଅଛି ଗୋଟେ ସାଇବର ରଥ ପ୍ରତି ଜିଲ୍ଲାରେ ବିଭିନ୍ନ ଗାଁ ଆଉ ବ୍ଲକ ଏରିଆରେ, ଡିଫରେଣ୍ଟ ଏରିଆସରେ ବୁଲିବ ଆଉ ସଚେତନତା ସୃଷ୍ଟି କରିବ। ତା ସହିତ ଅନ୍ୟ ବିଭିନ୍ନ ପ୍ରୋଗ୍ରାମ ବି ଆୟୋଜନ ହେବ, କୁଇଜ୍ ପ୍ରୋଗ୍ରାମ, ୱାକାଥନ୍, ଯାହା ଜରିଆରେ ଜନସାଧାରଣଙ୍କ ମଧ୍ୟରେ ଆୱେରନେସ୍ କ୍ରିଏଟ୍ କରାଯିବ। ଆଜି ଆମେ ଯେମିତି କର୍ଟନ ରେସରରେ ଦେଖିଲୁ ସେ ରଥ କେମିତି ଅଛି, ଆମର ମାସ୍କଟ ସବୁ ଆଜି ରିଲିଜ କରାହେଇଛି। 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରୁ ବିଭିନ୍ନ ରଥ ଫ୍ଲାଗ ଅଫ୍ କରିବେ ଆଉ କ୍ୟାମ୍ପେନ୍କୁ ଇନଗ୍ରେଟ୍ କରିବେ। Thank you.